ସରିଲା ବିଜେପୁର ପ୍ରଚାର। ପ୍ରେସ୍ କନଫରେନ୍ସ କରି ଲଢ଼ାଲଢ଼ି ହେଲେ ବିଜେପି ଓ ବିଜେଡି। ଆତଙ୍କରାଜ ଚଳାଇଥିବା ଅଭିଯୋଗ କରି ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ବିଜେଡି କହିଲା, ଧଳସାମନ୍ତ ବ୍ରଦର୍ସଙ୍କ ସହ ସମ୍ପର୍କ ରଖିଥିବା ବ୍ୟକ୍ତି ପଢ଼ାଉଛନ୍ତି ପାଠ। ଦିନକ ପରେ ଭୋଟ। ଶେଷ ଦିନରେ ପ୍ରଚାର ମଙ୍ଗ ସମ୍ଭାଳିଲେ ସିନେଷ୍ଟାର। ରାଲି ଓ ରୋଡ ଶୋରେ ଉଠିଲା ପଡ଼ିଲା ବିଜେପୁର। 2 ଦିନ ପରେ ଜଣାପଡ଼ିବ କାହାର ଦମ୍ କେତେ। ମହଙ୍ଗା ପଡ଼ିଲା ପୋଲିସ ବାବୁଙ୍କ ଆଗଚଳା ମନ୍ତବ୍ୟ। ପଦ୍ମପୁର ଏସ୍ଡିପିଓଙ୍କୁ ବଦଳାଇଲେ ନିର୍ବାଚନ କମିଶନ। ସେପଟେ ମତଦାନ ପାଇଁ ବିଜେପୁର ପ୍ରସ୍ତୁତ। ଅତି ସମ୍ବେଦନଶୀଳ ବୁଥ୍ ଉପରେ ନଜର ରଖିବ ସିସିଟିଭି। ରାଜଧାନୀରେ ଜବତ ହେଲା ରହସ୍ୟମୟ ବୋମା। ପାଣ୍ଡିଆନ ଘରେ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ଫ୍ୟାକ୍ଟ୍ରିରୁ ମିଳିଲା 32ଟି ଜୀବନ୍ତ ବୋମା। ଅଚଳ କଲା ବୋମା ନିଷ୍କ୍ରିୟକାରୀ ଦଳ। ଆସନ୍ତାକାଲି ରିମାଣ୍ଡରେ ଆସିବ କୁନୁ ଜେନା। ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା। ହାଇସ୍କୁଲ ବୋର୍ଡର ମହାପ୍ରସ୍ତୁତି। କପି ରୋକିବାକୁ କଡ଼ା ପଦକ୍ଷେପ। ନଜର ରଖିବ 5 ସ୍ତରୀୟ ସ୍କ୍ୱାଡ୍। ଉପାନ୍ତ ଅଞ୍ଚଳର ଥାନା ହେବ ନୋଡାଲ ସେଣ୍ଟର। ଠକ ମାଷ୍ଟରଙ୍କ ବିଳାସମୟ ଜୀବନ ଖୋଲିଲା ପିଏନ୍ବି ସ୍କାମ୍ର ଖଳନାୟକ ନୀରବ ମୋଦିଙ୍କ ଜୀବନର ଆଉ ଏକ ଫର୍ଦ୍ଦ। ଜବତ ହେଲା 9ଟି ଲକ୍ଜୁରୀ କାର୍। ରହିଛି 6 କୋଟିର ରୋଲ୍ସ ରୟ କାର୍। ଦିଦିଙ୍କୁ ପସନ୍ଦ ଆସିଲାନି ପିଲାଙ୍କ ହେୟାର ଷ୍ଟାଇଲ। 10 ଜଣ ଛାତ୍ରଙ୍କ ଚୁଟି କାଟିଦେଲେ ଶିକ୍ଷୟିତ୍ରୀ। ଅଭିଭାବକଙ୍କ ହୋହାଲ୍ଲା ପରେ ମାଗିଲେ ଭୁଲ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ଦିନରେ ଦେଖିବାକୁ ମିଳିଛି ଆରୋପ ପ୍ରତ୍ୟାରୋପର ଲଢ଼େଇ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳ, ଏସ୍ପି ଓ ନିର୍ବାଚନ କମିଶନଙ୍କ ପର୍ଯ୍ୟବେକ୍ଷକଙ୍କ ନିକଟରେ ଶାସକ ବିଜେଡି ବିରୋଧରେ ଅଭିଯୋଗ ଆଣିଛନ୍ତି। ଶାସନ କଳ ଓ ବାହୁବଳ ଜରିଆରେ ବିଜେଡି ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଏପରିକି ବିଜେପୁର ଲଢ଼େଇ ଆଉ ରାଜନୈତିକ ଲଢ଼େଇ ହୋଇ ରହିନାହିଁ, ବରଂ ତୃତୀୟ ମହଲା ସହ ଲଢ଼େଇ ଚାଲିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେପଟେ ବିଜେଡି କହିଛି, ନିର୍ବାଚନ ହାରିଯିବା ଭୟରେ ବିଜେପି ଏଭଳି ଅଭିଯୋଗ ଆଣିଛି।
କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟରେ ନବୀନଙ୍କ ମନ୍ତ୍ରୀ। ପ୍ରଚାର ସରିଲା, ଅଭିଯୋଗ ବଢ଼ିଲା।
ଅପରାଧିକ ପୃଷ୍ଠଭୂମିର ବ୍ୟକ୍ତି ମନ୍ତ୍ରୀ ଭାବେ ଏଠି ନବୀନ ବାବୁଙ୍କର ଅତି ପ୍ରିୟ ପାତ୍ର ହେଇଛନ୍ତି ଶ୍ରୀ ସୁଶାନ୍ତ ସିଂ, ଯିଏକି ଏ ଜିଲ୍ଲାରେ ଏକ ଆତଙ୍କର ବାତାବରଣ ତିଆରି କରିଛନ୍ତି।
ମୁଁ ଆହ୍ୱାନ କରୁଛି, ଯଦି ସୁଶାନ୍ତ ସିଂ ବିରୁଦ୍ଧରେ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୁଦ୍ଧରେ କୌଣସି କ୍ରିମିନାଲ ଅଭିଯୋଗର ପ୍ରମାଣ ବା କ୍ରିମିନାଲିଟିର ପ୍ରମାଣ ଭାରତୀୟ ଜନତା ପାର୍ଟି ପାଖରେ ବା ତାଙ୍କର କୌଣସି ମନ୍ତ୍ରୀ କର୍ମକର୍ତ୍ତା ପାଖରେ ଅଛି, ସେମାନେ ଦୟାକରି ଇଲେକ୍ସନ କମିଶନକୁ ଜଣାନ୍ତୁ।
ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୋଧରେ ବିଜେପିର ଅଭିଯୋଗ। ଏପରିକି ନିର୍ବାଚନ ଶେଷ ହେବା ଯାଏଁ ନିର୍ବାଚନ ମଣ୍ଡଳୀରୁ ଦୂରରେ ରଖିବାକୁ ଦାବି କରିଛି ବିଜେପି। ନିର୍ବାଚନ ଯେତିକି ପାଖଉଛି, ଆରୋପ ପ୍ରତ୍ୟାରୋପର ରାଜନୀତି ବି ସେତିକି ଜୋର ଧରୁଛି।
ସୁଶାନ୍ତ ସିଂଙ୍କୁ ଇଏ ନିର୍ବାଚନ ମଣ୍ଡଳୀରୁ ବାହାରେ ରଖାଯାଉ। ସମୟ ସୀମା ପରେ ତାଙ୍କୁ ସେ ଜାଗାରେ ବି ଭିଡ଼ିଓ ସର୍ଭେଲାନ୍ସରେ ରଖାଯାଉ।
ଯେଉଁମାନେ ଧଳ ସାମନ୍ତ ବ୍ରଦର୍ସ, ଡି ବ୍ରଦର୍ସ ଭଳିଆ କ୍ରିମିନାଲ ମାନଙ୍କ ସହିତ ଖୋଲାଖୋଲି ସମ୍ପର୍କ ରଖନ୍ତି, ସେଇମାନେ ଆଜି ଆମକୁ କ୍ରିମିନାଲିଟିର ପାଠ ପଢ଼ାଉଛନ୍ତି, ଭାଗବତ ପଢ଼ାଉଛନ୍ତି।
ବିଜେଡି ପାଲ୍ଟା ପ୍ରଶ୍ନ କରିଛି, ଯିଏ ହିଂସା କରୁଛି ସିଏ ପୁଣି ପାଲ୍ଟା ଅଭିଯୋଗ ଆଣୁଛି। ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଲଢ଼େଇ ଶେଷ ହୋଇଥିବା ବେଳେ ଏବେ 24 ତାରିଖର ମତଦାନକୁ ଅପେକ୍ଷା। ଆଉ ଏତିକି ବେଳେ ବିଜେଡି ଉପରେ ଅଭିଯୋଗର ପାହାଡ଼ ଲଦି ଦେଇଛି ବିଜେପି।
ଏ ଅଭିଯୋଗ ଆମେ ଆଣିଥିଲୁ। ଆଜି ଆମେ ଏବେ ଖବର ପାଇଲୁ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କର ଏଠୁ ସ୍ଥାନାନ୍ତରିତ ହେଇଛି। କିନ୍ତୁ ମୋ ପାଖରେ ଯାହା ସୂଚନା, ଆମେ ଯେତେବେଳେ ଜିଲ୍ଲା ପ୍ରଶାସନକୁ ଭେଟିଲୁ, ଲକ୍ଷ୍ମୀନାରାୟଣ ପଣ୍ଡା ଏପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ଭିତରେ ପଦ୍ମପୁର ଅଛନ୍ତି, ଜିଲ୍ଲାରେ ଅଛନ୍ତି। ଯେଉଁ ଭଳିଆ ଭାବେ ସକ୍ରିୟ ଭୂମିକା ନିର୍ବାହ କରୁଥିଲେ, ଆଜି ବି ସେ ସକ୍ରିୟ ଭୂମିକା ନିର୍ବାହ କରୁଛନ୍ତି। ତାଙ୍କୁ ତୁରନ୍ତ ତଡ଼ିପାର କରିବା ପାଇଁ ଆମେ ଦାବି ଜଣାଇକି ଆସିଛୁ।
ମୋର ଜାଣିବାରେ 2 ଦିନ ତଳେ ଯେତେବେଳେ ମାନ୍ୟବର ମନ୍ତ୍ରୀ ହେଲିକପ୍ଟରରୁ ଓହ୍ଲେଇଲେ, ସେ ଏସ୍ଡିପିଓକୁ ଅଶ୍ଳୀଳ ଭାଷାରେ, କ୍ରୂର ଭାଷାରେ ଗାଳି କଲେ ଯେ ତୁ ସେହି ଲୋକ, ତତେ କୋଉ ନବୀନ ପଟ୍ଟନାୟକ ବଞ୍ଚିବ ମୁଁ ଦେଖିବି, 2 ଦିନ ଭିତରେ ତୋର କ'ଣ ହେଉଛି ଦେଖ। ତାପରେ କେନ୍ଦ୍ରୀୟ ନିର୍ବାଚନ କମିଶନ ଠାରୁ ବଦଳି ଅର୍ଡର ଆସିଲା। ରାଜ୍ୟ ସରକାର ତାକୁ ବି ତାମିଲ କରିବେ। ରାଜ୍ୟ ସରକାର ପ୍ରତିଟି ଶବ୍ଦକୁ, ପ୍ରତିଟି ଆଦେଶକୁ ନିର୍ବାଚନ କମିଶନକୁ କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ।
ଏବଂ କାର୍ଯ୍ୟକାରୀ ତାକୁ କରୁଛନ୍ତି ମଧ୍ୟ।
ତୃତୀୟ ମହଲା ଉପରେ ବି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ନିର୍ବାଚନ କାମରେ ସମସ୍ତଙ୍କୁ ଲଗାଇ ଦେଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ।
ରାଜନୈତିକ ବ୍ୟକ୍ତି ଆଜିକାଲି ତୃତୀୟ ମହଲାରେ ଅଛନ୍ତି, ଶ୍ରୀ ପାଣ୍ଡିଆନ ଗୋଟେ ବୈଠକ ନେଇଥିଲେ, ଯେଉଁ ବୈଠକରେ ଶ୍ରୀ ପାଣ୍ଡିଆନ ଜଣେ ପୁଲିସ ବିଭାଗର ବଡ଼ ଅଧିକାରୀ ଯିଏ ଆଜିକାଲି ମୁଖ୍ୟମନ୍ତ୍ରୀ ଦପ୍ତରରେ ଅଛନ୍ତି, ଶ୍ରୀ କୁଟ୍ଟେ, କିଏ ଜଣେ ବାବୁ ସେଠି ଅଛନ୍ତି ଗୋପବନ୍ଧୁ ବାବୁ ବୋଲି, ଆଉ ଜଣେ କିଏ ପ୍ରଦୀପ୍ତ ବାବୁ ଅଛନ୍ତି, ଆଉ ଜଣେ ମହିଳା ଅଧିକାରୀ ଅଛନ୍ତି ରୂପା ରୋଶନ ସାହୁ। ଇଏ 5 ଜଣ 100 ଅଧିକାରୀମାନଙ୍କୁ ଛୁଟି ଦିଆ କରିକି ବିଜେପୁର ପାଇଁ ପଠେଇଛନ୍ତି।
ତୃତୀୟ ମହଲା ସେକ୍ରେଟାରିଏଟ୍ କେତେଟା ମହଲା ଅଛି? ତିନିଟା ଅଛି ନା? ତୃତୀୟ ମହଲାରୁ 100 ଜଣ ଅଫିସରଙ୍କୁ ଟ୍ରେନିଂ ଦେଇ ପଠାହେଇଛି। ଏଥିରୁ ମୁଁ ଅନୁମାନ କରୁଛି ଯେ କେନ୍ଦ୍ର ସରକାର ଓଡ଼ିଶା ସରକାରର ସେକ୍ରେଟାରୀ ମଧ୍ୟ ଖୁଫିଆଗିରି କରୁଛି। ତେଣୁ ଏପରି ଅବାସ୍ତବ ଏବଂ ବିଭ୍ରାନ୍ତିକର କଳ୍ପନା ପ୍ରସୂତ କଥା କହି ଭୋଟରମାନଙ୍କୁ ବିଭ୍ରାନ୍ତ କରିବାର ଏକମାତ୍ର କାରଣ ହେଉଛି ଆସନ୍ନ ପରାଜୟ ଜନିତ ଭୟର ସ୍ପଷ୍ଟ ଲକ୍ଷଣ ଏବଂ ବିଚଳିତ ଭାବ।
ଗୋଟିଏ ପଟେ ବିଜେପି ଅଭିଯୋଗ କରୁଛି ଯେ ବିଜେଡି ନିର୍ବାଚନ ଜିତିବା ପାଇଁ ଶାସନ କଳ ଓ ବାହୁବଳ ବ୍ୟବହାର କରୁଛି। ଅନ୍ୟପଟେ ବିଜେଡି କହୁଛି ନିର୍ବାଚନ ହାରିଯିବା ଜାଣି ଏଭଳି ଅଭିଯୋଗ ଆଣୁଛି ବିଜେପି। ବିଜେପୁର ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସ, ଅନନ୍ତ ମଟାରୀ ଓ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପୁର ନିର୍ବାଚନ ମଣ୍ଡଳୀର ଗାଁ ଦାଣ୍ଡ ଏବେ ଶାନ୍ତ ପଡ଼ିଛି। ଉପନିର୍ବାଚନ ପାଇଁ ଚାଲିଥିବା ଘମାଘୋଟ ପ୍ରଚାର ଆଜି ଶେଷ ହୋଇଛି। ଦିନକ ପରେ ଭୋଟ। ଶେଷ ଦିନରେ ଭୋଟରକୁ ଆକୃଷ୍ଟ କରିବାକୁ କସରତ କରିଛନ୍ତି ସିନେଷ୍ଟାର। ବିଜେଡି ପାଇଁ ଶେଷ ଦିନରେ ପ୍ରଚାର କରିଛନ୍ତି ଦୁଇ ଓଲିଉଡ ତାରକା ଅନୁଭବ ମହାନ୍ତି ଓ ଅରିନ୍ଦମ। ସେହିଭଳି ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଅଭିନେତା ମିହିର ଦାସ ଓ ଅଭିନେତ୍ରୀ ଅପରାଜିତା ମହାନ୍ତି। ଏଥର ବିଜେପୁର ଉପନିର୍ବାଚନ ପ୍ରଚାରରେ ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା। ସିନେଷ୍ଟାରଙ୍କ ରୋଡ୍ ଶୋ ଓ ଡାଇଲଗବାଜିରେ ଉଠିଥିଲା ପଡ଼ିଥିଲା ବିଜେପୁର। ବିଜେପୁରବାସୀ ମଧ୍ୟ ସିନେ ତାରକାଙ୍କ ରାଲିରେ ସାମିଲ ହେବାକୁ ଆଗ୍ରହ ଦେଖାଇଥିଲେ। ଅବଶ୍ୟ ଭୋଟରକୁ ଏହି ସବୁ ତାରକାମାନେ କେତେ ଦୂର ପ୍ରଭାବିତ କରିଛନ୍ତି ତାହା ଜଣାପଡ଼ିବ ଫଳାଫଳ ଆସିବା ପରେ।
ଗାଁ ଗାଁରେ ପହଞ୍ଚିଲେ ସିନେ ତାରକା, ଘର ଘର ବୁଲିଲେ, ରୋଡ ଶୋରେ ଭାଗ ନେଲେ। ରୂପେଲି ପରଦାର ହିରୋଙ୍କୁ ନିଜ ଘର ମୁହଁରେ ଦେଖିଲେ ବିଜେପୁରବାସୀ। 2014 ନିର୍ବାଚନରେ ସିନେ ଷ୍ଟାରଙ୍କୁ ନେଇ ପ୍ରଚାର ପାଇଁ ଯେଉଁ ବ୍ୟାପକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ତାହା ଆଗକୁ ବଢ଼ିଛି ବିଜେପୁର ଉପନିର୍ବାଚନରେ। ରିଲ୍ ଲାଇଫ୍ର ଆକର୍ଷଣକୁ ବିନିଯୋଗ କରି ଭୋଟ ହାତେଇବାକୁ ବିଜେପୁରରେ ହୋଇଛି ଜୋରଦାର ଉଦ୍ୟମ। ରାଜନୀତିର ନୂଆ ଫଣ୍ଡା, ପ୍ରଚାର ମଇଦାନରେ ସିନେ ଷ୍ଟାର।
ବିଜେଡି ଓ ବିଜେପି ପକ୍ଷରୁ ମାଳ ମାଳ ଷ୍ଟାର କ୍ୟାମ୍ପେନର ଥିଲେ। ଭିଡ଼ ଜମାଇବା ପାଇଁ ସିନେ ଷ୍ଟାରଙ୍କ ଉପରେ ନିର୍ଭର କରୁଥିଲେ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଥାଏ ଏବଂ ସିନେ ଷ୍ଟାରଙ୍କ ପ୍ରଚାରରେ ସେତେ ଫାଟି ପଡ଼ୁଥାଏ ବିଜେପୁର।
ବିଜେଡି ପାଇଁ ଓଲିଉଡ ଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଫିଲ୍ମି ଅନ୍ଦାଜରେ ପ୍ରଚାର କରିଥିବା ବେଳେ ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ନିଜ ନିଜ ଷ୍ଟାଇଲରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଥିଲେ। ସେହିପରି ଅରିନ୍ଦମ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଫିଲ୍ମି ଡାଇଲଗରେ ପଡ଼ିଥିଲା ଉଠିଥିଲା ବିଜେପୁର। ନିକଟରେ ସିନେ ଷ୍ଟାରଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା। ନବୀନ ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଥିଲେ ଏହି ସିନେ ତାରକା।
ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁଭଳି ଭାବରେ ଆମେ ବୁଲୁଛେ, ସବୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆମେ ସମସ୍ତେ ଯାଇକରି କରୁଛେ, ପ୍ରତ୍ୟେକ ଘରକୁ ପ୍ରତ୍ୟେକ ଲୋକ ସାଙ୍ଗରେ ଭୋଟରଙ୍କ ସାଙ୍ଗରେ ଯାଇକି ମିଶୁଛେ ଆମେ, ତ ନିଶ୍ଚିତ ଭାବରେ ମୋର ବିଶ୍ୱାସ ରହିଛି ଯେ ବିଜୁ ଜନତା ଦଳ ହିଁ ପରିଶେଷରେ ବିଜୟ ଲାଭ କରିବ।
ସୁବଳ ପ୍ରେମୀ ଯେଉଁମାନେ, ସେମାନେ ସମସ୍ତେ ନବୀନ ପ୍ରେମୀ ହେଇଛନ୍ତି ଏବଂ ସେମାନେ ସ୍ୱୀକାର କରିଛନ୍ତି କି ସେମାନେ ନବୀନ ବାବୁଙ୍କର ବିକାଶ ଧାରାକୁ ସ୍ୱାଗତ ଜଣାଉଛନ୍ତି ଏବଂ ତାଙ୍କ ସାଙ୍ଗରେ ମିଶିକି ଏଇ ବିଜେପୁରର ବିକାଶ ପାଇଁ କାମ କରିବେ ଏବଂ ଲଢ଼ିବେ ଲୋକଙ୍କ ସ୍ୱାର୍ଥ ପାଇଁ।
ବିଜେଡିର ଷ୍ଟାର ପାୱାରକୁ କାଉଣ୍ଟର କରିବା ପାଇଁ ବିଜେପି ରଚିଥିଲା ସ୍ୱତନ୍ତ୍ର ରଣନୀତି। ଉପନିର୍ବାଚନ ପୂର୍ବରୁ ଅଲିଉଡର ଭେଟରାନ ଷ୍ଟାରକୁ ଦଳରେ ମିଶାଇ ପ୍ରଚାର ମଇଦାନକୁ ଓହ୍ଲାଇ ଟକ୍କର ଦେଇଥିଲା ବିଜେପି।
ଗୋଟିଏ ପଟେ ଅଭିନେତ୍ରୀରୁ ଅଭିଜ୍ଞ ନେତ୍ରୀ ବନିଥିବା ପିଙ୍କି ପ୍ରଧାନ ନିଜ ଅନ୍ଦାଜରେ ଲୋକଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଥିଲେ। ଅନ୍ୟପଟେ ମିହିର ଦାସ, ମହାଶ୍ୱେତା, ଅପରାଜିତା ଓ ଅନୁ ଚୌଧୁରୀଙ୍କୁ ଦଳରେ ମିଶାଇ ସିନେ ଷ୍ଟାରଙ୍କ ଏକ ଟିମ୍ କରିଥିଲା ବିଜେପି। ସିନେମା ତାରକାଙ୍କ ରାଲିରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଥିଲା। ଗାଁ ଗାଁରେ କ୍ୟାମ୍ପେନିଂ ଓ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ଭୋଟ ଦେବାକୁ ବିଜେପୁରବାସୀଙ୍କୁ ପ୍ରବର୍ତ୍ତାଇଥିଲେ ଏହି ଫିଲ୍ମ ତାରକା।
ଲୋକମାନେ ବହୁତ ସେମାନେ ନିର୍ଣ୍ଣୟ କରି ସାରିଛନ୍ତି ଏବଂ ସେମାନେ ଗୋଟେ ପଦ କଥା କହୁଛନ୍ତି ଯେ ଆମର ଘରକେ ପଦମ ଫୁଲେ ବସିକରି ମା ଲକ୍ଷ୍ମୀ ଆଇବେ, ଆମର ଘରକେ ଆମର ଖୁସି ଆଇବା, ଆମର ମୁହେଁ ହସି ଫେରି ଆସିବା।
ଆକଳନ ସରିଯାଇଛି ଏବଂ ପଦ୍ମ ପକ୍ଷରେ ଅର୍ଥାତ୍ ପରିବର୍ତ୍ତନ ପକ୍ଷରେ ସମସ୍ତେ ପ୍ରସ୍ତୁତ ହେଇ ସାରିଲେଣି। 24 ତାରିଖ ଦିନ କେବଳ କର୍ତ୍ତବ୍ୟଟି କରିବେ ବୋଲି ମୁଁ ଆଶା ବାନ୍ଧିଛି।
ବିଜେପି ଓ ବିଜେଡି ପାଇଁ ସିନେ ତାରକାଙ୍କ ପ୍ରଚାର ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାରେ କେତେ ସହାୟକ ହେଉଛି, ତାହା କେବଳ ଫଳାଫଳ ପରେ ହିଁ ଜଣାପଡ଼ିବ। ବରଗଡ଼ରୁ ଅନନ୍ତ ମଟାରୀ, ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କୁ ବଦଳି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ବିଜେପିର ବୋଲି କହି ବିବାଦରେ ଥିଲେ ଲକ୍ଷ୍ମୀନାରାୟଣ ପଣ୍ଡା। ଏହାପରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ବଦଳି କରାଯାଇଛି। ବିନା ତଦନ୍ତରେ ଏସ୍ଡିପିଓ କେମିତି ଏହା କହିଲେ ବୋଲି ବିଜେପି ପ୍ରତିବାଦ କରିଥିଲା। ଏହାପରେ ତାଙ୍କୁ ବଦଳି କରାଯାଇଛି। କ୍ଷୀରସାଗର ନାୟକଙ୍କୁ ନୂଆ ଏସ୍ଡିପିଓ ଭାବେ ନିଯୁକ୍ତି ଦିଆଯାଇଛି। ସେପଟେ ଆସନ୍ତା 24 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ 281ଟି ବୁଥର ବ୍ୟବସ୍ଥା କରାଯାଇଛି। ସେଥିରୁ 155ଟି ସମ୍ବେଦନଶୀଳ ଓ 21ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। 20ଟି ବୁଥର ମତଦାନ ଉପରେ ନଜର ରଖିବା ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି। ସେହିପରି 20ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ମଧ୍ୟ କରାଯିବ। ଏହାସହ 40ଟି ବୁଥରେ ମାଇକ୍ରୋ ଅବଜର୍ଭର ରହିବେ।
155 ପାଖାପାଖି ବୁଥ୍ ହେଉଛି କ୍ରିଟିକାଲ। ତାର ଏବେ ଡେଜିଗ୍ନେସନ ହାଇଲି ନାହିଁ, ତାକୁ କୁହାହେଉଛି କ୍ରିଟିକାଲ ବୁଥ୍। ତାର 155 କରାହେଇଛି। ତା ଭିତରୁ 20ଟାରେ CCTV surveillance ହେବ, 20ଟାରେ ୱେବକାଷ୍ଟିଂ ହେବ, 40ଟାରେ ମାଇକ୍ରୋ ଅବଜର୍ଭର ଲାଗିବ। ଆଉ ଯେତିକି ବି ଏଣ୍ଟାୟାର 155ର ପୁଲିସ ଆରେଞ୍ଜମେଣ୍ଟ ଯାହା SP ତାର କରିବେ, ତାଙ୍କର ନିୟମ ଅନୁସାରେ ଫୋର୍ସର ଆଭେଲେବିଲିଟି ସବୁ ଦେଖିକି ସେଟାର ସେ ସବୁ କରା।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ଗୋବର ମାଡ଼ କରି ଗିରଫ ହୋଇଥିବା ଝାରପଡ଼ାର କୁନୁ ଜେନାଙ୍କ ଫ୍ୟାବ୍ରିକେସନ ପରିସରରୁ 32ଟି ଜୀବନ୍ତ ବୋମା ଜବତ କରାଯାଇଛି। ଏହି ମାମଲାରେ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି 5 ଅଭିଯୁକ୍ତ ହେଉଛନ୍ତି ଆଠଗଡ଼ର ସୁଭାଶିଷ ସାହାଣୀ, ପୁରୀର ଜ୍ୟୋତିପ୍ରକାଶ ମହାନ୍ତି, କଟକର ଶ୍ରୀକାନ୍ତ ନାୟକ ଓ ସିପୁନ କବି ଏବଂ ଢେଙ୍କାନାଳର ପବନ ନାୟକ। ସମସ୍ତଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନା ଅଧୀନରେ ହତ୍ୟା, ହତ୍ୟା ଧମକ, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା ରହିଛି। ତେବେ ଏହି ଅଭିଯୁକ୍ତମାନଙ୍କୁ କୁନୁ ଜେନା ହିଁ ମୁତୟନ କରିଥିଲା ବୋଲି ପୋଲିସ କହିଛି। ତେବେ ଏହି 5 ଅଭିଯୁକ୍ତ ଲକ୍ଷ୍ମୀସାଗର ଥାନା ଅଧୀନ ସଞ୍ଜୀବ ଶ୍ରୀଚନ୍ଦନଙ୍କ ଘରେ ବୋମା ମାଡ଼ କରି ଫେରାର ଥିଲେ ବୋଲି ଜଣାପଡ଼ିଛି। ତେବେ ଏହି 5 ଅଭିଯୁକ୍ତମାନେ କୁନୁ ଜେନାର ମୁଖ୍ୟ ସହଯୋଗୀ ବୋଲି କୁହାଯାଉଥିବା ବେଳେ କୁନୁକୁ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ଡିସିପି କହିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି 32ଟି ବୋମା ଅଚଳ କରିଛି।
କିଛି ଦିନ ତଳେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ସଞ୍ଜୀବ ଶ୍ରୀଚନ୍ଦନ ତାଙ୍କ ଘରେ ବମ୍ବିଂ ହେଇଥିଲା। ପ୍ରାୟ 3ଟା ବୋମାଟା ଫୋପାଡ଼ିଥିଲେ କିଛି ଦୁର୍ବୃତ୍ତ। ଆଉ ସେଇଟା ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇକରି ଆମର ଇନଭେଷ୍ଟିଗେସନ୍ ଚାଲିଥିଲା। ଆଉ ସେଇ ଇନଭେଷ୍ଟିଗେସନରେ 5 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ତାଙ୍କଠୁ ଲିଡ୍ ପାଇକରି ଆମେ ଯେଉଁ କୁନୁ ଜେନା ତାଙ୍କର ଗୋଟେ ଫେବ୍ରିକେସନ୍ ୟୁନିଟ୍ଟେ ଅଛି, ସେଥିରୁ ଆମର 32ଟା ବୋମା ଜବତ ହେଇଛି। ଆଉ ଯାହା ତାଙ୍କର ପ୍ରାଇମେରୀ ଇନଭେଷ୍ଟିଗେସନ୍ ତାଙ୍କର ପଚରା ଉଚରା ଜଣିଥିଲି ଯେ ସେମାନେ ଡେପ୍ଲଏଡ଼ ହେଇଥିଲେ କୁନୁ ଜେନା ଦ୍ୱାରା ସେଠି ବୋମା ଫୋପାଡ଼ିବା ପାଇଁ। ଆଉ ସେଥିପାଇଁ ଫର୍ଦର ଆମର ଆହୁରି ତଦନ୍ତ ଜାରି ରହିଛି। ଆଉ ଯାହା ଜଣାପଡ଼ୁଛି 5 ଜଣ ଯାକ ପେସାଦାର ଅପରାଧୀ। ଏମାନେ ବିଭିନ୍ନ କେସ୍ରେ ଲିପ୍ତ ଅଛନ୍ତି ଅନୁଗୁଳ, ଢେଙ୍କାନାଳ, ଆଠଗଡ଼ ଏରିଆରେ। ଏବଂ ଅନୁଗୁଳରେ ତାଙ୍କର NTPC police ଷ୍ଟେସନରେ ଗୋଟେ 302 କେସ୍ ମର୍ଡ଼ର କେସ୍ଟେ ବି ଅଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି। ଏକାଧିକ କେସ୍ରେ ସେମାନେ ଅଛନ୍ତି ଲିପ୍ତ। ତଥାପି ତାଙ୍କର ଅନ୍ୟାନ୍ୟ ପୋଲିସ ଷ୍ଟେସନ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରାହେଉଛି, ଅଲଗା କେଉଁ କେସ୍ରେ ସେମାନେ ଅଛନ୍ତି କି। ଆଉ ଏମାନଙ୍କୁ ଅଧିକ ଅନୁସନ୍ଧାନ ପାଇଁ ରିମାଣ୍ଡରେ ବି ଅଣାଯିବ। ଆଉ ବୋମାଟା ସେମାନେ ଏଠି ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଜଣାପଡ଼ୁଛି ସେଠି ହିଁ ସେ ଫେବ୍ରିକେସନ୍ ୟୁନିଟ୍ରେ ସେମାନେ ଭିଡ଼ିଥିଲେ। ର ମେଟେରିଆଲ୍ କେଉଁଠୁ ଆଣିଥିଲେ ସେଇଟା ଆମେ ପଚରା ପଚରି କରୁଛୁ। ଡେପ୍ଲୟ କରାହେଇଥିଲେ ବୋଲିକି କୁହାଯିବ, ସେଇଟା ହୁଏତ ସୁପାରି ବି ହେଇଥାଇପାରେ, ଡେପ୍ଲୟ ବି ହେଇଥାଇପାରେ।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ କୁହାଯାଉଥିବା ଏହି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ 2818 ଜଣ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଏଥର ରେକର୍ଡ ସଂଖ୍ୟକ 6,08,000 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଯାଉଛନ୍ତି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପରୀକ୍ଷା ଉପରେ ନଜର ରଖିବା ପାଇଁ 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଉପାନ୍ତ ଅଞ୍ଚଳର ଥାନାଗୁଡ଼ିକୁ ନୋଡାଲ ସେଣ୍ଟର ଭାବେ ବ୍ୟବହାର କରାଯିବ। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ହେବ। ପରୀକ୍ଷାର୍ଥୀମାନେ ସକାଳ 8:15ରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ। 8:30ରେ ପରୀକ୍ଷାର୍ଥୀଙ୍କୁ OMR sheet ବଣ୍ଟାଯିବ। ତାପରେ 8:45ରେ ଉଭୟ ସଂକ୍ଷିପ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ଦିଆଯିବ। 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। କପି ରୋକିବା ପାଇଁ 30ଟି ଜିଲ୍ଲାରେ 58ଟି ଫ୍ଲାଇଂ ସ୍କ୍ୱାଡ୍ ଓ ପ୍ରତି ଜିଲ୍ଲା ଓ ଜୋନ୍ରେ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି।
6,08,031 ଜଣ ପିଲା ପରୀକ୍ଷା ଏଥର ଦେବେ। ଆପଣଙ୍କର ଆମର ଏଥର କରାଯାଇଛି ଆପଣଙ୍କର 2818ଟି ସେଣ୍ଟର ହେଇଛି ମାଟ୍ରିକ ପରୀକ୍ଷା ପାଇଁ, 101ଟା ସେଣ୍ଟର ହେଇଛି ଆମର SOSC ପରୀକ୍ଷା ପାଇଁ, ଯେଉଁଟା ଷ୍ଟେଟ୍ ଓପନ୍ ସ୍କୁଲର ପରୀକ୍ଷା ପାଇଁ। ଏବଂ ସେଇ ଯେଉଁ 2818ଟି ମାଟ୍ରିକ କେନ୍ଦ୍ର ହେଇଛି, ତା ଭିତରୁ 47ଟି ମଧ୍ୟମା ପାଇଁ ହେଇଛି।
ଫେବୃଆରୀରେ ତାତି 36 ଡିଗ୍ରୀ ଛୁଇଁଲାଣି। ଆଗକୁ ଆହୁରି ବଢ଼ିବ ଗରମ। ପାଣିପାଗ ବିଭାଗର ସୂଚନା ଅନୁସାରେ ଦିନରେ ପବନର ବେଗ କମ୍ ରହୁଥିବାରୁ ଏବଂ ଜଳୀୟ ବାଷ୍ପ କମିବାରୁ ଅଧିକ ଗରମ ଅନୁଭୂତ ହେଉଛି। ଏପଟେ ବାୟୁମଣ୍ଡଳରେ ହେଉଥିବା ପରିବର୍ତ୍ତନର ଟିକିନିକି ସୂଚନା ପାଇଁ ଆଜିଠୁ ଆରମ୍ଭ ହୋଇଛି ନୂଆ ପଦ୍ଧତି।
ବସନ୍ତରେ ଗ୍ରୀଷ୍ମ ଋତୁର ତାତି, ଡହ ଡହ ଖରା, ଧୀରେ ଧୀରେ ଅସହ୍ୟ ହେଲାଣି ଗରମ। ଫେବୃଆରୀରେ ପାରଦ 35 ପାର କଲାଣି। ପାଣିପାଗ ବିଭାଗ ଆକଳନ କରିଛି ଆଗକୁ ଆହୁରି ବଢ଼ିବ ତାତି। ଏପରିକି ତାପମାତ୍ରା 37 ଡିଗ୍ରୀ ଡେଇଁବା ସମ୍ଭାବନା ରହିଛି। ଦିନରେ ପବନର ବେଗ କମ୍ ରହୁଥିବାରୁ ବଢ଼ୁଛି ତାତି। ଏଥିସହ ଦିନରେ ଜଳୀୟ ବାଷ୍ପ କମିବାରୁ ଏବଂ ସୂର୍ଯ୍ୟକିରଣ ପ୍ରଖର ହେବାରୁ ଅଧିକ ଗରମ ଅନୁଭୂତ ହେଉଛି।
ପାରାଦୀପ ଆଉ ଗୋପାଳପୁର ଛାଡ଼ିଦେଲେ ଅନ୍ୟ ଜାଗାରେ ପ୍ରାୟ 30 ଡିଗ୍ରୀ ବା ତାଠାରୁ ଅଧିକ ରେକର୍ଡ଼ ହେଇଛି। ହାଏଷ୍ଟ ଥିଲା ଚାନ୍ଦବାଲି 33 ଡିଗ୍ରୀ। ଆଉ ଯାହା ଆକଳନ କରାଯାଉଛି, ଏଇ ଟେମ୍ପରେଚର ଯେଉଁ ରାଇଜ୍ କରୁଛି ସେଟା କଣ୍ଟିନ୍ୟୁ ରହିବ, ପ୍ରାୟ ମାର୍ଚ୍ଚ 3-4 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ହେଇପାରେ ଫେବୃଆରୀ ଏଣ୍ଡ ବା ମାର୍ଚ୍ଚର ବିଗିନିଂ ପାର୍ଟରେ ଟେମ୍ପରେଚର ଫର୍ଦର ପୁଣି ରାଇଜ୍ କରିବ। ଏବେ କିନ୍ତୁ ଟେମ୍ପରେଚର କେତେକ ଜାଗାରେ 37 ଡିଗ୍ରୀ ପର୍ଯ୍ୟନ୍ତ ବି ଫେବୃଆରୀ ଏଣ୍ଡ ସୁଦ୍ଧା ହେଇପାରେ।
ଏହାରି ଭିତରେ ବାୟୁମଣ୍ଡଳର ସ୍ଥିତି ଜାଣିବାକୁ ଆରମ୍ଭ ହୋଇଛି ନୂଆ ପଦ୍ଧତି। ଉଦ୍ୟାନ ବେଲୁନରେ କୋରିଆ ମେସିନ୍ ଲଗାଯାଇ ବାୟୁମଣ୍ଡଳକୁ ଛଡ଼ାଯାଇଛି, ଯାହା ବାୟୁମଣ୍ଡଳ ପରିବର୍ତ୍ତନର ଟିକିନିଖି ସୂଚନା ଦେବ। ଶୀତ, ଖରା, ବର୍ଷା ସହ ବାତ୍ୟା, ବଜ୍ରପାତ ଓ ପବନର ବେଗ ନେଇ ଆଗୁଆ ସୂଚନା ଦେବ।
ଆମର ବେଲୁନ ଯେଉଁଟା କ୍ୟାରିୟର ରହୁଛି, ତା ଦେହରେ ଆମେ ରେଡ଼ିଓ ସଣ୍ଡେ ଆଟାଚ୍ କରି ଯାଉଛୁ। ରେଡ଼ିଓ ସଣ୍ଡେରେ ଆମର ଇନଷ୍ଟ୍ରୁମେଣ୍ଟ ଆଟାଚ୍ ରହୁଛି, ତାକୁ ଆମେ ଗ୍ରାଉଣ୍ଡରେ ଚେକ୍ କରୁଛୁ। କମ୍ପ୍ୟୁଟରରେ ସଫ୍ଟୱେୟାର ରଖାଯାଇଛି, ସେ କମ୍ପ୍ୟୁଟର ସଫ୍ଟୱେୟାର ସହିତ ବା ଯେଉଁ ଆମର ଗ୍ରାଉଣ୍ଡ ଇକ୍ୱିପମେଣ୍ଟ ରହିଛି ତା ସହିତ ତାକୁ କାଲିବ୍ରେଟ୍ କରାହେଉଛି। କଲେ ରିଲିଜ୍ କଲା ପରେ ବାୟୁମଣ୍ଡଳ ପ୍ରତି ଲେବୁଲର ଡାଟା ଦେଇଯାଉଛି, ମାନେ ଏଭ୍ରି 1 ସେକେଣ୍ଡରେ ଡାଟା ଦେଇଯାଉଛି।
ଆମର ମ୍ୟାନୁଆଲ ପଦ୍ଧତିରେ ଯେଉଁଟା କରାଯାଉଥିଲା ସେଇଟା ଆଉ ଲାଗିବ ନାହିଁ। ଆଗରୁ ବହୁତ ଲୋକ ଲାଗିଥିଲେ ଏଇସବୁ ଡାଟା କଲେକ୍ସନ୍ କରିବା ପାଇଁ। ବର୍ତ୍ତମାନ ଏଇ ଅଟୋମେଟିକ୍ ପ୍ରୋସେସ୍ ଦ୍ୱାରା ଆମକୁ ଆମର ଆନାଲିସିସ୍ ପାଇଁ ଯାହା କିଛି ଡାଟା ଦିଆଯିବ, ମିଳିବା ଆବଶ୍ୟକ ଅଛି, ତାକୁ ମିଳିବ। ଏବଂ ଏହି ପଦକ୍ଷେପ ଯେଉଁ ଡାଇରେକ୍ଟର IMD କଲେ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ଏଥର ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ତେବେ ତାତି ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛୋଟ ଚୁଟି କାଟି ସ୍କୁଲ ଆସିବାକୁ ବାରମ୍ବାର ତାଗିଦ କରିବା ପରେ ଛାତ୍ରମାନେ ନ ଶୁଣିବାରୁ ଦିଦି କାଟିଦେଲେ ପିଲାଙ୍କ ଚୁଟି। ପୁରୀ ଜିଲ୍ଲା ଚନ୍ଦନପୁର କପତେଶ୍ୱର ହାଇସ୍କୁଲର ଏଭଳି ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଦେଖନ୍ତୁ ପୁରା ରିପୋର୍ଟ।
ଚୁଟି କାଟିଦେଲେ ଗୁରୁମା। ଜଣେ କି ଦୁଇ ଜଣ ନୁହେଁ, 10 ଜଣ ଛାତ୍ରଙ୍କ ଚୁଟି କାଟି ଦେଇଛନ୍ତି ସ୍କୁଲର ଦିଦି। ସ୍କୁଲ ପରିସରରେ ନିଜେ ଦିଦି ବ୍ଲେଡରେ ପିଲାଙ୍କର ଏଭଳି ଅବସ୍ଥା କରିଛନ୍ତି। ଆଉ ପିଲାଙ୍କର ଭୁଲ ହେଲା, ସେମାନେ ଦିଦିଙ୍କ କଥା ଶୁଣି ନାହାନ୍ତି। ଚୁଟି କାଟି ସ୍କୁଲ ଆସିବାକୁ ପିଲାଙ୍କୁ ବାରମ୍ବାର ତାଗିଦ କରିଥିଲେ ଦିଦି। ଆଉ ପିଲାମାନେ ତାହା ନ ମାନିବାରୁ ରାଗ ତମତମ ଦିଦି ପିଲାଙ୍କ ଜୋର ଜବରଦସ୍ତ ଚୁଟି କାଟି ଦେଇଛନ୍ତି।
କାଲି ଆମର ଚୁଟି କଟା ହେଇଥିଲା ଏମିତି। ପହରଦିନ ଗୁରୁମା ବିଡ଼ି ସମସ୍ତଙ୍କୁ ବିଡ଼ି ଆଣିକି ବ୍ଲେଡ଼ ଚୁଟି କଟାଉଥିଲେ। ତାପରେ ମୋତେ ଗୋଟେ ପିଲାଟେ ନେଇକି ଯାଇଥିଲା। ସେ ଗୁରୁମା କହିଲେ, ମାମା କହିଲେ ତୋ ଚୁଟି ହେଇନି, ସେ କାଟିକି ଆସ। ତାପରେ ମୁଁ ତା ପରଦିନ ଗଲି, ଗୁରୁମା ମୋର ଏମିତି କାଟିଛନ୍ତି।
କାଲି ଆସିଲା ବେଳେ ମୋତେ କହିଲେ ଯେ ତୋର ଚୁଟି ବଢ଼ିଯାଇଛି, ତୋର କଟା ହେବ।
ମୁଁ କହିଲି, ମ୍ୟାଡ଼ାମ୍, ଏବେ କାଟିଥିଲି, ଜଷ୍ଟ ରିସେଣ୍ଟଲି ଏବେ 10-12 ଦିନ ହେବ ତଳେ କାଟିଥିଲି। ଏବେ କାଟିଲେ ନନା ମନା କରିଛନ୍ତି ଏତିକି ଚୁଟି ରହିବ। ତାପରେ କହିଲା କ'ଣ, ମ୍ୟାଡ଼ାମ୍ କହିଲେ ନାଇଁ, ତୋର ବଢ଼ିଯାଇଛି ବୋଲିଆ। ତାପରେ ସେଥିରୁ କହିଲା କ'ଣ, ମୁଁ ଏଥିରୁ କହିଲି ମ୍ୟାଡ଼ାମ୍, ନନା ମନା କରିଛନ୍ତି। ତାପରେ କହିଲା କ'ଣ, ଜବରଦସ୍ତି ମୋର କାଟି ଦେଇଥିଲେ।
ମଙ୍ଗଳବାର ଖେଳ ପିରିୟଡରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। କ୍ରୀଡ଼ା ଶିକ୍ଷୟିତ୍ରୀ ଶ୍ୟାମାଲିନା ଦାସ ପିଲାଙ୍କୁ ଏକାଠି ବସାଇ ଜଣଙ୍କ ପରେ ଜଣଙ୍କ ଚୁଟି କାଟି ଦେଇଥିଲେ। ଦିଦିଙ୍କ ରାଗ ଆଗରେ ବାଧ୍ୟ ହୋଇଥିଲେ ପିଲାମାନେ। ହେଲେ ଆଜି ସକାଳୁ ସ୍କୁଲରେ ଦେଖାଦେଇଥିଲା ଉତ୍ତେଜନା। ଖେଳ ଦିଦିଙ୍କୁ ଘେରିଥିଲେ ଅଭିଭାବକ। ପ୍ରତିବାଦ କରିବା ସହିତ ଦିଦିଙ୍କ ବଦଳି ଦାବି କରିଥିଲେ।
ଫଙ୍କସନ୍ ପୂର୍ବରୁ ବି କହିଥିଲି ଚୁଟି କାଟିବା ପାଇଁ। କେତେ ପିଲା କାଟିଥିଲେ ଆଉ କେତେ ପିଲା କାଟି ନଥିଲେ। ଯେଉଁମାନେ କାଟି ନଥିଲେ, ମୁଁ ତାଙ୍କୁ 3-4 ଥର କହିଲି, କାହାର ଏମିତି ବି ଚୁଟି କାଟିନି ଯେ ତାକୁ ପୁରା ନଣ୍ଡା ହେବାକୁ ପଡ଼ିବ। ଏମିତି ବି କାହାର ଚୁଟି କାଟିନି, କାଟିଛି, ଅଳ୍ପ କାଟିଛି।
କ୍ରୀଡ଼ା ଶିକ୍ଷୟିତ୍ରୀ ଶ୍ୟାମାଲିନା ଦାସ ସବୁବେଳେ ଛାତ୍ରମାନଙ୍କୁ ତାଗିଦ କରୁଥିଲେ ଛୋଟ ଚୁଟି ରଖିବାକୁ, ଫଳରେ ପିଲାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। କିନ୍ତୁ ଦିଦିଙ୍କ କଥାକୁ କେହି ଛାତ୍ର ଶୁଣୁନଥିଲେ। ପରେ ଦିଦି ନିଜେ ପିଲାଙ୍କ ଚୁଟି କାଟି ଦେଇଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାଲ ସାର୍ଟିଫିକେଟ୍ ଜରିଆରେ ଆଡମିସନ ମହଙ୍ଗା ପଡ଼ିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଏମବିଏ ବିଭାଗରେ ଜାଲ ସାର୍ଟିଫିକେଟ୍ ଦେଇ ନାମ ଲେଖାଇଥିବା ଅଭିଯୋଗରେ 5 ଜଣ ଛାତ୍ରଛାତ୍ରୀଙ୍କୁ ନିଲମ୍ବିତ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସେମାନେ ହେଲେ ନିକିତା ଶର୍ମା, ସୌମ୍ୟରଞ୍ଜନ ରାଉତ, ମଧୁସ୍ମିତା ପାତ୍ର, ରିଷଭ ପ୍ରସାଦ ଏବଂ ଅଭିଷେକ ପଟ୍ଟନାୟକ। ସେପଟେ ନାମଲେଖା ବେଳେ କିପରି ବିଭାଗୀୟ ଅଧିକାରୀ ନକଲି ସାର୍ଟିଫିକେଟ୍ ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ ଉଠିଛି। ସେପଟେ ନିଲମ୍ବିତ ଛାତ୍ରୀ ନିକିତା ଶର୍ମା ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ସେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ହିଁ ସାର୍ଟିଫିକେଟ୍ ନେଇଛନ୍ତି ଏବଂ ନାମ ଲେଖାଇଲା ବେଳେ କାହିଁକି ଏହି ପ୍ରଶ୍ନ ଉଠିନଥିଲା ବୋଲି ଅଭିଯୋଗ କରିଛନ୍ତି। 2 ମାସ ତଳେ 20 ଜଣ ଛାତ୍ରଛାତ୍ରୀଙ୍କ ବିରୋଧରେ ଜାଲ ସାର୍ଟିଫିକେଟ୍ ଦେଇ ଆଡମିସନ କରିଥିବା ଅଭିଯୋଗ ଆସିଥିଲା। ଏନେଇ ଏକ କମିଟି ତଦନ୍ତ କରିଥିଲେ ଏବଂ ବହୁ ପ୍ରମାଣ ପାଇଥିବା ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର କହିଛନ୍ତି। ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
और अभी तक भी ये इतना बड़ा कॉलेज है, हम लोग कि हाँ मेरा
ये सारा जो भी सर्टिफिकेट्स है, ये मैंने यूनिवर्सिटी से इशू किया है यही साल में, because वो लोग सब एक साथ ही सर्टिफिकेट्स निकालते हैं। तो अगर Ravenshaw is saying that my certificate is fake, then उनका सारा सर्टिफिकेट्स फेक होगा, because ये अगर रेवेंशा इशू किया है तो फिर ऑब्वियसली मेरा सर्टिफिकेट्स फेक कैसे बोल रहे हैं वो सब?
5 ଜଣ ପିଲାଙ୍କର, ଏମବିଏ ପିଲାଙ୍କର ଆଡ଼ମିସନ୍ ରଦ୍ଦ କରାଯାଇଛି। ଯେଉଁ ସମୟରେ ସେମାନେ ଆଡ଼ମିସନ୍ ନେଇଛନ୍ତି, ସେ ସମୟରେ ସେମାନେ ପାସ୍ ଫେଲ୍ ଥିଲେ। ସେ ପାଇଁ ମଧ୍ୟ ଲିଗାଲ ଆମର ଚାଲିଛି। ସେମାନେ ମଧ୍ୟ ଦାୟୀ ଅଫିସର ଅଛନ୍ତି। ଆମେ ସେମାନେ they are continuing on by dint of an court order, so ତାଙ୍କ ପାଇଁ ଆମେ ମଧ୍ୟ ଲିଗାଲ ଆଡ଼ଭାଇସ୍ ନେଇକରି ଆମେ ତା ପାଇଁ ପରବର୍ତ୍ତୀ କରିବୁ।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।